ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ତ ଜୟ ଜଗନ୍ନାଥ। ତ ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ ହେଉଛି ଆପଣମାନଙ୍କ ପାଇଁ ଆମ କଳାକାର ଭାଇମାନଙ୍କ ଭଉଣୀମାନଙ୍କ ଭିତରେ କେତେ ଭଲ ପାଇବା ଆଉ କେତେ ମାନେ ଏକାଗ୍ରତ ଆଉ କେତେ ସ୍ନେହ ଶ୍ରଦ୍ଧା ଭରି ହେଇକି ରହିଛି, ଆଉ ତାଙ୍କ ବିଷୟରେ, ସେମାନଙ୍କ ବିଷୟରେ ମୁଁ ଆଜି କହିବି, ଆପଣମାନେ ଦେଖିବେ। ତ ଚାଲନ୍ତୁ ଯିବା, ଆମେ ଦେଖିବା ଆମର ଯେତେବେଳେ ପ୍ଲେ ସମୟରେ ଆମର ପେଣ୍ଟ ରୁମ୍ ପଛପଟେ କ'ଣ ସବୁ ଚାଲେ ଆଉ କ'ଣ ମଜାମସ୍ତି ହୁଏ। ତ ଚାଲନ୍ତୁ ଦେଖିବା ଆଉ ଏନ୍ଜୟ କରିବା। ତ ବାକି ସେ ତ ଗଲା ଗୋଟେ ପାର୍ଟ, ଆଉ ଗୋଟେ ପାର୍ଟ ଅଛି ଆପଣମାନଙ୍କ ପାଇଁ କ'ଣ। ତ ଆଜି ଖାଇବା କ'ଣ ହେଇଛି ସ୍ପେଶାଲ, ଗୁରୁବାର ଆଜି କ'ଣ ସ୍ପେଶାଲ ଖାଇବା ହେଇଛି ଆପଣମାନଙ୍କୁ ନିଶ୍ଚୟ ମୁଁ ସେଣ୍ଡ କରିବି, ତ ଆପଣମାନେ ଦେଖିବେ। ଆପଣମାନେ ଦେଖୁଥିବେ ମୋ ବେଶ କ'ଣ ହେଇଛି, ଆପଣମାନେ ଦେଖିପାରୁଥିବେ। ତ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଏଇ ଜିନିଷ ଆପଣମାନଙ୍କୁ ଦେଖିବାକୁ ପଡ଼ିବ। ତ ଚାଲନ୍ତୁ ଯିବା, ଦେଖିବା ଆଉ ଏନ୍ଜୟ କରିବା। Let's go, ଆଉ ଲେଟ୍ କରିବାନି, ଯିବା ଦେଖିବା, ଚାଲନ୍ତୁ, ଟାଟା। ତ ବର୍ତ୍ତମାନ ଆପଣମାନେ ଦେଖନ୍ତୁ ଆମ ପେଣ୍ଟ ରୁମ୍ରେ ବ୍ୟାକ୍ ସାଇଡ଼୍ରେ କଳାକାରମାନେ କ'ଣ ସବୁ କରୁଛନ୍ତି, ତ ଦେଖିବା। ବର୍ତ୍ତମାନ ଫାର୍ଷ୍ଟ ଷ୍ଟାର୍ଟିଂ ଭିକାରୀ ଭାଇଠୁ। ଭିକାରୀ ଭାଇ ବ୍ୟାଗରୁ କ'ଣ କାଢୁଛନ୍ତି? କ'ଣ କାଢୁଛ?
କାଢୁଥିଲେ ସ୍କ୍ରିପ୍ଟ।
କ'ଣ କାଢୁଛ?
ନୂଆ ନାଟକ ତ, ପାର୍ଟ ଟିକେ ଘୋଷିଲେ, ସେ ସ୍କ୍ରିପ୍ଟ ଟାଣିକି ପାର୍ଟ ଟିକେ ଘୋଷୁଥିଲି। ହଁ।
କ'ଣ ଏଠି ଚାଲିଛି ତମର? ସ୍କ୍ରିପ୍ଟ କାଢୁଛି, ଏଇ ବ୍ୟାଗଟା ସେଇଥିପାଇଁ କାଢୁଥିଲ? ନାଇଟ୍ ପିନ୍ଧା ସିନ୍ ପଳେଇଲାଣି।
ନାଇଟ୍ ପିନ୍ଧା।
ତାପରେ ବର୍ତ୍ତମାନ ଏ କଳାକାର ଆପଣମାନେ ଦେଖିଲେ, ଆଉ ଜଣେ କଳାକାର ଦେଖିବା। ଭାଇ ଏଠି କ'ଣ କରୁଛନ୍ତି? କ'ଣ କରୁଛ?
ଏଇ ବର୍ତ୍ତମାନ ସିନ୍ ସାରିକି ଆସିଲି, ଆସିକିରି।
ଆପଣଙ୍କର ଇଏ କି ବେଶ? ଇଏ କି ବେଶ?
ଆଜି ଗୋଟେ ସନ୍ନ୍ୟାସୀ ବେଶ।
ସନ୍ନ୍ୟାସୀ।
ସନ୍ନ୍ୟାସୀ।
ତ ଗେଟଅପ୍ ସେଥିପାଇଁ ରୁଦ୍ରାକ୍ଷ ଫୁଦ୍ରାକ୍ଷ ପକେଇଛନ୍ତି ଆଉ।
ରୁଦ୍ରାକ୍ଷ, ଏପଟେ ରୁଦ୍ରାକ୍ଷ, ରୁଦ୍ରାକ୍ଷ ସବୁ କଟା ହେଇଛି ସବୁ। ଅଲଗା ପ୍ରକାର ଗେଟଅପ୍ ଆଜି ଗୋଟେ।
ହଁ, ତ ବ୍ୟାକ୍ ସାଇଡ୍ରେ କଳାକାର ମାନେ କ'ଣ କରୁଛନ୍ତି ଆମ ଦର୍ଶକ ମାନେ ଜାଣିବେ ନା ନାଇଁ?
ଆଚ୍ଛା, ନିଶ୍ଚିତ।
ତ ବାକି ଯିବା ଆଉ ଅନ୍ୟ କଳାକାର କ'ଣ କରୁଛନ୍ତି। ତ ଏ କଳାକାର ଜଣକ ଆପଣମାନେ ଦେଖୁଥିବେ, ଇଏ ହେଉଛନ୍ତି ଆମର ଚକୋଲେଟ୍ ହିରୋ ଲୁଲୁ। ଲୁଲୁ, ତ ଲୁଲୁ ବାବୁ କ'ଣ କରୁଛନ୍ତି?
ସିନ୍ ଯିବି, ଏଇ ସିନ୍ ପରେ ନାଟକ ଡିକ୍ଲେୟାର ହେଉଛି, ନାଟକ ଡିକ୍ଲେୟାର ପରେ ସିନ୍।
ଯେ କ'ଣ ଚାଲିଛି ଆଜି ନାଟକର ପାର୍ଟ କ'ଣ?
ଆଜି ନାଟକ ହେଉଛି ଅସତୀ ତୁଳସୀ ସତୀ ଚଉରା।
ଯେ ତମର କ'ଣ ରୋଲ?
ମୋର ଆଜି ଗୋଟେ କେମ୍ପା ପାର୍ଟ।
କେମ୍ପା କେମିତିଆ? କେମିତିଆ କେମ୍ପାଟା?
କେମ୍ପା ଆମେ।
କେମ୍ପା ନା? ଓହୋ, ଆପଣମାନେ ଦେଖୁଛନ୍ତି କଳାକାରମାନେ କେତେ କଷ୍ଟ କରୁଛନ୍ତି, ଆପଣମାନେ ଖାଲି ଦେଖନ୍ତୁ। ତ ବାକି ତାପରେ ଯିବା ଆଉ କଳାକାର କ'ଣ କରୁଛନ୍ତି ଦେଖିବା। ତ ଇଏ କଳାକାର ଜଣକ ଆପଣମାନେ ଦେଖୁଥିବେ, ଲୋ ବୋପା, ଦୁର୍ଦାନ୍ତ ଭିଲିଆନ। ତ ଆପଣମାନେ ଜାଣୁଥିବେ ଜଗାଇ। ତ ଜଗାଇ, ତ କ'ଣ ଆଜି କ'ଣ ନାଟକରେ କ'ଣ ତମର ଅଛି?
ଆଜି ନାଟକ ତ ଅସତୀ ତୁଳସୀ ସତୀ ଚଉରା।
ତ ଆପଣଙ୍କର କ'ଣ ଅଭିନୟ ତା ଦେହରେ?
ଅଭିନୟ ତ ମୋର ଆଜି ଗୋଟେ ଆଣ୍ଟି କ୍ୟାରେକ୍ଟର, ରୁକ୍ମିଣୀ।
ବାଘ, ବାଘ, ଦୁର୍ଦାନ୍ତ ଭିଲିଆନ, ଦୁର୍ଦାନ୍ତ ଭିଲିଆନ।
ପୁଣି ତାର କ୍ୟାରେକ୍ଟର ହେଇଯାଉଛି ଆଉ ତ ଭେରାଇଟି କ୍ୟାରେକ୍ଟର ମୋର।
ଆଚ୍ଛା, ତ ସେଥିପାଇଁ ବସୁଛନ୍ତି। ଦେଖିଲେ କଳାକାର ମାନେ କେମିତି ବସୁଛନ୍ତି, କେତେ ଖୁସି ଅଛ ତମେ?
ବହୁତ ଖୁସି ଅଛି। ପୁଣି ଯୋଉ ଓମିକ୍ରନ୍ କଥା ଶୁଣି ମନଟା ଟିକେ ଦୁଃଖ।
ଆଚ୍ଛା, ଆଉ ବାକି କଳାକାର କ'ଣ କରୁଛନ୍ତି ଦେଖିବା। ବର୍ତ୍ତମାନ ଆସିବା ଆମ ନନାଙ୍କ ପାଖକୁ। ତ ନନା ବସୁଛନ୍ତି, କହିଲେଣି ହେ କିଛି କହନି। ତ ନନା ଏଇଠି ବସୁଛନ୍ତି, ସେ କିଛି କହିବେନି। ଆଚ୍ଛା, ଆଉ ଜଣ ପାଖକୁ ଆସିବା। ଇଏ କ'ଣ ମୁହଁ ଲୁଚେଇ ଦଉଛ? ତମକୁ କ'ଣ ଶୀତ ଲାଗୁଛି? ଆଉ ଏତେ ଶୀତ ତ ପଡ଼ିନି, ବର୍ଷା ହଉଛି।
ମୋ ଅବସ୍ଥା ତ ଖରାପ ନା।
ଆଁ? ସେଥିପାଇଁ ଲୁଚେଇ ଦଉଛ, ମାନେ ନିଶ କାଟି ଦେଇଛ ନା? ଚଳିବ ଚଳିବ। ତ ଆପଣମାନେ ଦେଖିଲେ ଏଇଠି ବସିଛନ୍ତି। ତ ବାକି ଆଉ ଜଣ, ଇଏ କ'ଣ ଏମିତିଆ ମନ ଦୁଃଖରେ ବଇଛ? କ'ଣ ହେଇଛି? କ'ଣ ଘଟଣା ତମର କ'ଣ ହେଇଛି? ଦେଖିବା, ପୁଣି ତଳକୁ ମୁହଁ ପୋତିଲେ। ତ ବାକି କଳାକାର ମାନେ ଆପଣମାନେ ଦେଖିଲେ ବ୍ୟାକ୍ ସାଇଡ଼୍ରେ ଏମାନେ କ'ଣ କରୁଛନ୍ତି। ତ ଦିଆ ପୁଣି ନେକ୍ସଟ କଳାକାର କ'ଣ କରୁଛନ୍ତି? ଏଇଠି ଅଛି, ଏଇଠି ଅଛି, ମେନ୍ ଲୋକଟା ଏଇଠି। ଇଆଡ଼େ ଇଆଡ଼େ ଇଆଡ଼େ।
ନେଭର ଷ୍ଟାଇଲ।
ହଁ।
କ'ଣ ଲେଭର ଷ୍ଟାଇଲ ନା ଲେଭର ସେଟିଲ୍, କ'ଣ ଲେଖା ହେଇଛି?
ତୁ କହ, ତୋର କ'ଣ ଆଜି ପାର୍ଟ?
ମୋର ଯାହା, ମୋ ମନ ଭଲ ନାହିଁ।
କିଲୋ କିଲୋ, କାନ୍ଦିଲୁଣି କାହିଁକି? ଯେ କାନ୍ଦିଲୁ କ'ଣ ପାଇଁ? ଭଗବାନ, ଏ ଲୋକଟା କାହିଁ କାନ୍ଦିଲା? ମତେ ଦୁଃଖ ଲାଗିଲାଣି। କ'ଣ ହେଇଛି ଯେ? କ'ଣ ହେଇଛି କ'ଣ ତୋର?
ମୋ ମନ ଭଲ ନାହିଁ।
ଯେ କ'ଣ ପାଇଁ ଭଲ ନାହିଁ କହୁନୁ?
କହିହଉନି।
କାଇଁ, କହ କହ କହ।
କବାଡ଼ିଆ ମୋ ବାଡ଼ିଆ ପାର୍ଟ ଅଛି।
ହଁ, ଶିବା କବାଡ଼ିଆ। ହଁ, ଗୋଟେ ତୁ ଏମିତି କ'ଣ ହଉଛି? ଏମିତି ଭୁଲ ତ ଦେଖିଲେ, ଜ୍ଞାନ ହେଇକି ଦେଖିଲେ।
ଲୋ ବୋପା, କଣ ଆଖି ଫାଖି କାଢ଼ି ପକେଇଲାଣି, ଏଇନା କ'ଣ କରିବ? ହଁ, ଶିବା କବାଡ଼ିଆ। ତାପରେ
ମୁକାମ ଫାତେପୁର, ଜିଲ୍ଲା ଭାଗଲପୁର, ଷ୍ଟେଟ୍ ବିହାର।
ତ ଦୁର୍ଦା ହଁ, କବାଡ଼ି।
ମୋ ବାବା ବିହାରରୁ ଆସି ଓଡ଼ିଶାରେ ଧନ୍ଦା କରୁଥିଲା। ବାବା ଚାଲିଗଲା, ସେ ଧନ୍ଦା ମୁଁ କବାଡ଼ି ଧନ୍ଦା।
ଏତିକି ସୁନା ଲଗେଇଛୁ? କବାଡ଼ି ବେପାର କରି ସୁନା ଏତିକି ଲଗେଇଛୁ?
ଖାଲି କବାଡ଼ି ବେପାର, ଆର ବେପାର ଅଛି।
ଆଉ ଅଲଗା ବେପାର କରୁଛୁ? ତ ଆପଣମାନେ ଦେଖୁଥିଲେ ଜ୍ଞାନ ଭାଇ। ତ ବାକି ଯିଏ
42 ବର୍ଷ ହେଇଗଲା ଓଡ଼ିଶା ମେ। ଆର ଫାତେପୁରରୁ ଆସିକି ଏଠି ବିଜନେସ୍ କରି, ଜାଗା କିଣି ଦୋମହଲା ବିଲ୍ଡିଂ କରିଛି।
ତ ବାକି ଦେଖିବା ଆଉ ଅନ୍ୟ କଳାକାର କ'ଣ କରୁଛନ୍ତି। ଇଏ ଆମର ବସିଛନ୍ତି ଫାଦର କଳାକାର, କ'ଣ ବସିଛନ୍ତି, ଘୁମଉଛନ୍ତି?
ନାଇଁ, ବସୁଛି, ମନ ଖରାପ, ବର୍ଷା ହଉଛି, ଲୋକ ନାହାନ୍ତି।
ସେଥିପାଇଁ ମନ ଖରାପ, ସେଥିପାଇଁ ମନ ଖରାପ। ଓହୋ, ହଉ, ଆପଣମାନେ ତ ଦେଖିଲେ ତ ଆମ କଳାକାର। ବାକି ଆଉ କିଛି ଦେଖେଇ ପାରିବିନି ଆପଣମାନଙ୍କୁ। ତ ନାଟକ ଚାଲିଛି।
ସେ ସ୍ତନ୍ୟପାନ କରୁନି, ଲାକ୍ଟୋଜିନି ପିଉଛି।
ଭିକାରୀ ଭାଇ ସିନ୍ ଚାଲିଛି।
ଛୋଟ ଛୁଆ, ତାର ଲୁଣିଆ ଅଂଶ ଆସିନି, ସେ ଖାଲି ଅଲଣା ବର୍ତ୍ତମାନ। ସାର୍, ମୋ ପୁଅକୁ ଦେଖିଲେ ପୁଅଟା ସରିଯାଉଛି, ମାର ଖାଦ୍ୟ ହଉନି ଆଉ କ୍ଷୀର ହଉନି, ଲାକ୍ଟୋଜିନି ପିଉଛି, ଖାଲି ବୋତଲ, ସ୍ତନ୍ୟପାନ ନାହିଁ। ଆଉ ସାର୍, ଆପଣ ଟିକେ ମୋ ସ୍ତ୍ରୀକି ଦେଖ।
ନା ନା
ନା, ହଁ ହଁ ହଁ, ନା।
ସେ
ମତେ ଭାରି ବାଧିବ ସାର୍। ଆପଣ ଏତେ କଷ୍ଟ କରି ଆସିଲେ, ମୋ ପୁଅକୁ ଦେଖିଲେ, ମୋ ସ୍ତ୍ରୀକି ଟିକେ ଦେଖନ୍ତୁ। ନା ନା, ଆପଣ ଭାବୁଛନ୍ତି କିଛି ମୁହଁ ଛୁଆଁ ଦେବାକୁ ପଡ଼ିବ, ଆପଣଙ୍କୁ କିଛି ଦେବାକୁ ପଡ଼ିବନି, ମୁଁ କିଛି ନେବିନି, ସେସବୁ ଦରକାର ନାହିଁ। ଆପଣ ଖାଲି ମୋ ସ୍ତ୍ରୀକି ଟିକେ ଦେଖନ୍ତୁ, ପୁଅକୁ ଦେଖିଲେ, ସ୍ତ୍ରୀକି ଦେଖନ୍ତୁ। ହେଇ ସାରେ, ମୋ ସ୍ତ୍ରୀକୁ ଦେଖନ୍ତୁ। କଳି କରିଛନ୍ତି, ତା ମୁଣ୍ଡ ଫାଟି ଯାଇଥାନ୍ତା।
ହେଲେ ତୁ ମୋ ଝିଅ, ହେଲେ ତୋ ମା ମୋଠୁ ନେଇଥିଲା ନା ଆଉ କାହାଠୁ ଆଣିଥିଲା? ହେଲେ ମୁଁ କିଛି ବୁଝିପାରୁନି। ହେଲେ ମୁଁ ଖୋଜି ଖୋଜି ମଲିଣି, ତୁ ଆଜି ବାହା ହେଇକି ଛୁଆ ଜନ୍ମ କଲୁଣି।
ବାପା, ମତେ କ୍ଷମା କରିଦବ, ବାହା ହବାକୁ ଇଚ୍ଛା ହେଲା, ହେଇ ପଡ଼ିଲେ ଆଉ। ଆଚ୍ଛା ବାପା, କହିଲା ମୋ ପୁଅ କେମିତି ହେଇଛି?
ତା ଅଜା ଭଳିଆ।
ତୁ ସେ କଥା ପଚାରନା, ମୋର କଣ ହଉଛି, ଇଏ କହୁଛି ମୋ ପୁଅ କେମିତି ହେଇଛି।
ସାର୍, ମୋ ପୁଅକୁ ଟିକେ ଧର।
ଆରେ ଏ ଅମ୍ବାନୀ, ତତେ ମାଗିଲି। ହଁ, ଏ ପ୍ରାକ୍ଟିକାଲ ମୁଁ କଣ, ମୋ ବୋପା ବି ତତେ ଫେଲ ରିପୋର୍ଟ ଦେଇପାରିବ।
ସାର୍।
ମାନିଲି ପୁରା। ହଁ, ହଉ ଥା, ଆଉ ଯା, ଯା, ଯା।
ବାପା, ବାପା, କୁଆଡେ ଯାଉଛ?
ଖାଇନାହାନ୍ତି, ଖାଇନାହାନ୍ତି।
କୁଆଡେ ଯାଉଛ? ଭୋଜି ଭାତ ଖାଇବ, ମୋ ପୁଅକୁ ଟିକେ ଆଶୀର୍ବାଦ କରିବ, ତାପରେ ଯିବ ନା।
ହଁ, ବହୁ ଆଇଟମ ହେଇଛି।
ହଁ।
ହଉ, ଯାହା ତ ହବା କଥା ହେଲାନି, ମୁଁ ଆଉ କାହିଁ ମଝିରେ ପାଟି ବିକି ହେବି?
ସାର୍, ଟିକେ ମୋ ପୁଅକୁ ଧରନ୍ତୁ, ଆମେ ନମସ୍କାର।
ଏ କ'ଣ ଦିନ ଭିଲିଆନ ଦିନ ଫୁସଫୁସ ହେଉଛନ୍ତି, ମାନେ କ'ଣ ପ୍ଲାନିଂ କରୁଛନ୍ତି କରିବେ ବୋଲିକି। ଲୋ ବୋପା ମା, ଦେଖିବା ଦୁଇ ଜଣ ଆଖି ଗଲ, କାହା ଆଖି ବଡ଼ ଦେଖାଯାଉଛି ଦେଖିବା କମ୍ପିଟିସନ୍। ଲୋ ବୋପା ମା, ଲୋ ବୋଉ, ଲୋ ବୋଉ, ଆପଣମାନେ ଦେଖନ୍ତୁ ସାମ୍ନାକୁ ନା। ଲୋ ବୋପା, ହସିଲ ଦେଖିବା କାହା ସ୍ମାଇଲ୍ ଭଲ। ଏ ଲୋ ବୋପା, ଦେଖିବା କାହା ସ୍ମାଇଲ୍ଟା ଭଲ ଦେଖିବା। ନାଇଁ ଦେଖ କିଏ ଅନଉଛି, ଚାହାଣୀ ମାରୁଛି ବେଶୀ, ଚାହାଣୀ ଶିଖିଛି କିଏ? ତୋର ଗୋଟେ ଝିଅକୁ ପଟେଇବାର ଅଛି, କେମିତି ପଟେଇବ? ତ ଆପଣମାନେ ଦେଖୁଛନ୍ତି, ଖୁସି ଏନ୍ଜୟ ଚାଲିଛି ଆମର। ଏ ହେଲା ଆମ ଠାକୁର। ଏ କଳାକାରଟି ପେଣ୍ଡାଲ ଉପରେ ଥିଲେ, ଆପଣମାନେ ଜାଣିପାରିଲେନି ସେ ପେଣ୍ଡାଲ ଉପରେ ଥିଲେ।
ବାକି ଏଠି ହେଉଛନ୍ତି ଆମ ଡ୍ରେସର ନନା, ସେ ବହୁତ ହେଲ୍ପ କରନ୍ତି ନାଟକରେ। ତ ରାଜୁ ଭାଇ ଆମର ଦେଖିଲେ ଆପଣମାନେ କେତେ ରାତି ସାରା କେତେ କେମିତି କାମ ଚାଲିଛି ଆମର। ନନା କୁଆଡ଼େ ପଳେଇଲା? ଆର ନନା କୁଆଡ଼େ ଗଲା? କାଇଁ ଆର ନନା କାଇଁ? ନାଇଁ, କୁଆଡ଼େ ଯାଇଛି? ଓହୋ। ତ ଇଏ ହେଉଛି
ମୋ ମୁଣ୍ଡ କହିଲୁ, ତାପରେ ମାଉସୀ ପାଖରୁ ପଳେଇ।
ବର୍ତ୍ତମାନ ଆସିଲେ ଆମେ ଲେଡ଼ିଜ୍ ପାଖକୁ। ତ ଆପଣମାନେ ଦେଖିଥିବେ ଦୁଃଖିନୀ ଭଳିଆ ବଇଛି, ଯେମିତି ଖାଇ ନାହିଁ 12 ବର୍ଷ ହେଲା, ତାକୁ ଖାଇବାକୁ ଦିଆ 12 ବର୍ଷ ହେଲା ଖାଇନୁ ତୁ ଆଜି?
ମତେ ପୁରା କ୍ୟାନ୍ସର ହେଇଯାଇଛି।
ଓ, ସେଇଥିପାଇଁ ବସିଛୁ। ଓହୋ। ତ ଆପଣମାନେ ଦେଖୁଥିଲେ ରାତି ଅନିଦ୍ରା ହେଇ କେତେ କଷ୍ଟ କରୁଛନ୍ତି।
କଣ କହିଲ ତମେ? କଣ ମିଳିଲା ତମକୁ?
କିଛି ମିଳିନି, ହେଲେ ଖୁବ୍ ଶୀଘ୍ର ମୁଁ ମୋ ଖୁସିକି ଫେରି ପାଇବି।
ମୁଁ ଆସିକି ଲାଷ୍ଟ ମୋମେଣ୍ଟରେ ଆପଣମାନଙ୍କ ପାଖରେ ପହଞ୍ଚିଲି। ଲାଷ୍ଟରେ ମୁଁ ଏଠି ବସିକି ଆପଣମାନଙ୍କ ସହିତ କଥା
ଭାଗଲପୁର, ଷ୍ଟେଟ ବିହାର।
ଶୁଭୁନି, ଚାଲିଛି ନାଟକ। ଏଇ ହେଉଛି କଳାକାର ଜୀବନ, କଳାକାର ହେଉଛି ଏମିତିଆ। ତ ଏମିତି ଖୁସି ମଜା ଚାଲେ ଆମ ଭିତରେ, ଥଟ୍ଟା ମଜା, ଖୁସି ମଜା ଚାଲେ। ତ ଆଲାରାମ ବାଜିଲା 4:30 ଗୋଟେ।
ତମେ ଫୋନ କରିଥିଲ? ଅନେକ ଦିନ ତଳେ
ଏମିତି ଚାଲିଛି। ଲାଷ୍ଟ ମୋମେଣ୍ଟରେ ଆମର ସବୁ କଥାବାର୍ତ୍ତା ଆପଣମାନେ ଦେଖିଲେ ପେଣ୍ଟରୁ ପଛପଟରେ କଳାକାରମାନେ କେମିତିଆ ଭଲ ପାଇବା ରୁହନ୍ତି, କେମିତିଆ ମାନେ ମିସିଂ ଚଳନ୍ତି, କେମିତି ଗୋଟେ ମାର ହେଇକି ସମସ୍ତେ ଚଳନ୍ତି, ଦେଖିଲେ ଆପଣମାନେ। ତ ଏବେ ବର୍ତ୍ତମାନ ଯିବା କ'ଣ କରିବା, କିଛି ନାହିଁ। ତ ରାତି ପାଇଲାଣି, ନାଟକ ସରିଗଲାଣି, ତ ଯିବା ଖାଇ ପିଇକି ରେଷ୍ଟ ନେବା, କଳାକାର ରେଷ୍ଟ ନେବା। ବର୍ଷା ହେଲାଣି, ବହୁତ ପାଗ ଖରାପ ହେଇଛି। ତ ସେ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଦେଖୁଥାନ୍ତୁ ଆଉ ଲାଇକ୍ କମେଣ୍ଟ କରିବା ପାଇଁ କେବେ ବି ଭୁଲିବେନି, ଆଉ ସବସ୍କ୍ରାଇବ୍ ମଧ୍ୟ ନିଶ୍ଚୟ କରିବେ ଯଦି ଭଲ ଲାଗୁଥିବ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ମାନେ ଟିଙ୍ଗ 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 ଟିଙ୍ଗ, ଆଉ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ନିଶ୍ଚୟ ପହଞ୍ଚିପାରିବ। Okay, tata, bye, love you all. ମାନେ ଆମେ ଖାଇବାକୁ ବସିଲୁ ଭାଇନାଙ୍କ ଘରେ।
ସଜ ଚାଲିଛି। ଓଡ଼ିଶା ସବୁ ଦେଖିବେ।
ହଁ, ଅଲ୍ ଓଡ଼ିଶା ଦେଖିବ। ତମେ ଦେଖିବନି କି? ତମେ ଦେଖିବନି? ତ ଖାଇବା କ'ଣ ହେଇଛି? ଫୁଲକୋବି ଆଳୁ ଝୋଳ।
ସାଲାଡ, କଲରା।
ତ ଭାଇନା ଏଇଠି ବସୁଛନ୍ତି।
ଆସିନାହାନ୍ତି।
ଆସିନାହାନ୍ତି।
ଆହୁରି ବହୁତ ଆସିବ।
ଭେରାଇଟି ଆସୁଛି, ଚିକେନ ଆସୁଛି, ପାଣିଖିଆ ମାଛ ତାର ଫ୍ରାଏ ଆସୁଛି।
ହଉ, ବଢ଼ିଆ। ତ ଆପଣମାନେ ଖାଇ ବସନ୍ତୁ।
କଣ କହିଲେ ପିତାର?
କିମା।
ଗିମା, ପିତା ଗିମା ଆସୁଛି।
ପିତା ଗିମା, ସେଟା କିମା କୁହନ୍ତି ଆମର।
କିମା।
ଭାଉଜ ଆମର ଏଇଠି ବାଢ଼ିବାର ବ୍ୟସ୍ତ। ଭାଉଜ ତମେ ଆଇଁଷ, ଆଉ ଭାଉଜ ତମେ ଆଇଁଷ କରିବନି, ଆମେ ଆମର ଖାଇବା ନା।
ଇଣ୍ଡିଆ ଛଡ଼ା ହଉଛି।
ମତେ ଭାଉଜ ଏଇ ପିତା ପିତା ଦିଅନି।
ଟିକେ ଖାଅ, ଟିକେ ଖାଅ।
ନା, ମୋର ବାହାରିବାକୁ ପାଟି।
କିଛି ହବନି, ଟିକେ ଖାଇବ ପିତା।
ଏଇଟା କଣ ଭାଉଜ?
ଏଟା ଶାଗ ପରା।
ଏଇଟା କି ଶାଗ? ଅଧା।
ତାଙ୍କୁ ଟିକେ ଦିଅ ଶାଗ। ଶାଗ
ନଷ୍ଟ ହବ ବେକାର ଶାଗ, ମୋ ଭାଗ କାବେରିକି ଦେଇଦବ। ମତେ ଏଇଟା ଦେଇଦିଅ।
କହିଲେ ମୋ ଭାଗ କାବେରିକି ଦେଇଦେବ।
ଏଇଟା ଦେଇଦିଅ ଶାଗ ଅଳ୍ପ ଟିକେ। ହଁ, ସେତିକି ସେତିକି, ନଷ୍ଟ ହବ। ବଡ଼ି ଫଡ଼ି ପକେଇ ଭଲ ହେଇଛି। ନାଇଁ, ବଡ଼ି ଫଡ଼ି ପଡୁଛି ନା।
ଭାଉଜଙ୍କ ରୋଷେଇ ଟପ୍, ଭାଇଙ୍କ ରୋଷେଇ ଟପ୍।
ଅଳ୍ପ ଟିକେ।
ପରସିବାରେ ବ୍ୟସ୍ତ ଭାଉଜ। ହଁ ମ, ଆଜି ଲାଷ୍ଟ ଦିନ ଭାଉଜଙ୍କ ଘରେ। ଦୀର୍ଘ 8 ବର୍ଷ ପରେ ମୁଁ ପୁଣି ଆସିଛି, ତାଙ୍କ ଘରେ ରହିଛି। ତାହେଲେ ଚିନ୍ତା କର।
ମାଛଟା ଲାଷ୍ଟ।
ମତେ ଏଇଟା ଦେଲ କିନ୍ତୁ ମତେ ଏଇ ପାଖରେ ଦେଇଦେଲ।
ନିଅ,
ଆପଣ ଖାଉନାହାନ୍ତି? ଆପଣ ଖାଆନ୍ତୁ ମାଛ।
ଉଠି ନେଇଗଲା ପରେ ଯାହା ହବ। ମାଂସ ଗରମ ହେଇନି।
ଗରମ କରିଦିଅ।
ସେ ଦେଇ ସାରନ୍ତୁ। ଆମ ଝିଅ କୁଆଡ଼େ ଗଲା? ଖାଇଲାଣି? ଆମର ଭାଉଜ ତଳକୁ ନେଇ ଚାଲ, ଆମେ ଖାଇବା ସେପଟେ।
ବଢ଼ିଆ ସବୁ ଉଠିଲାଣି ସବୁ। ତୁମକୁ କିମା ଦେଇଛୁ? ମାଛ ଦଉଛୁ?
ତ ଏଠି ଗୁରୁବାର, ସେମାନେ ଖାଇବେ ମାଛ, ଆମେ ଖାଇବୁନି। ତ ବାକି ଆମେ ସେପଟେ।
ମାଛ ଆମର ତ, ମୁଁ ମାଛ କେବେ ଖାଇନି, ଆଜି ବାଧ୍ୟରେ ଖାଇଲୁ ଆଉ।
ଆପଣମାନେ ଦେଖୁଥିବେ। ତ ଏପଟେ କ'ଣ ଚାଲିଛି? ଇଏ ହେଉଛି ଆମମାନଙ୍କର ଖାଇବା।
ଏଠି ବାଢ଼ା ହେଇଛି ତ, ଉଠେଇ ଦିଅ। ମାଛଟା ତାଙ୍କ ସେଠିକି ଦେଇ ଆସେ।
ଦହି ସାଲାଡ଼, ବିମି ଆଳୁ ଫୁଲକୋବି ଭଜା, ପିତାକମା ଶାଗ, ଫୁଲକୋବି ଆଳୁ ଝୋଳ। ଆଉ ଭାଉଜ ଖଟା ଆଣିବ।
ଆଚାର ଖାଇବ?
ହୁଁ। ଏଠି ଇଏ ବାଢ଼ୁଛନ୍ତି ମାଛ। ଝିଅ ଆମର ପଖାଳ ଖାଇବ।
ମୁହଁଟା ଟିକେ ଦେଖା।
ସେ ଧର।
ବ୍ଲଗ ବନଉଛନ୍ତି, ମୁଁ ଦେଖେଇବିନି।
ଅଦା ଫଦା ଛେଚି ଦେଇକି କରିଦେଲେ ବୋଧେ ଭାଇ, ନା ନା ପାଣି ଆଖିଆ ମାଛ ନା କ'ଣ? ମାଛ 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 ହଉଛି। ଦେଇ ସାରିକି ସେଇ ଚିକେନଟା ଖାଲି ସେଠି ଗରମ କରିଦେବ, ତାଙ୍କୁ ଦେଇ ଦେଇକି ହାତ ଧୋଇକି ଆମେ ବସିକି ଖାଇବା, ହେଲା?
ତମେ ବସ, ତମେ ବସ ତ, ସେଠି ବାଢା ହେଇଛି।
ନାଇଁ, ଆସୁ ଝିଅ ଆସୁ, ତମେ ଆସ।
ବସି ପଡ, ବସି ପଡ, ମୁଁ ତାଙ୍କୁ ଦେଇ ଆସିଲା ପରେ ଆମେ ବସିଯିବା।
ହଉ।
ଖାଇବାଟା ପାଖରେ ବସ।
ତ ଆମେ ଖାଇଲୁ। ଆପଣମାନେ ଯଦି ଖାଇବା କଥା ଆସନ୍ତୁ।
ସାଲଡ ଆଉ ଟିକେ ଲୁଣ ପକା।
ରସୁଣ ଖାଅ, ଲୁଣ ଖାଅ, ଲୁଣ କମ୍ ଖାଅ।
ଲୁଣ ଫୁଣ କିଛି ଜାଣେନି।
ସିଏ ତାଙ୍କର ଯାହା ଦେଲେ ଖାଇଦେବେ।
ମାଛଟା ଉଠେଇ ଦିଅ ଆଉ ଥରେ।
ହଁ।
ଆମ ଦୁଇ ଜଣ ଯାକ ପ୍ରେସର, ଆମ ସବୁ ସମୟ ପ୍ରେସର ବଟି ସବୁଦିନ ଚାଲିଛି।
ବାସ୍, ହେଇଗଲା ମାଛ। ଆପଣମାନେ ଶାନ୍ତିରେ ଖାଆନ୍ତୁ, ଆମେ ଯାଉଛୁ ଖାଇବୁ, ହେଲା?
ମାଛ କେତେ ପିସ୍ ଦେଇଛ ମତେ?
ମାଛ।
ଆଁ? ଏ ଦି ପିସ୍ ନହେଲେ ସେ ଉପର ନନାକୁ ଦେଇଦିଅ। ଆମକୁ ସେ କମିଲେ କିଛି ଅସୁବିଧା ନାହିଁ।
ସେ ଖାଇବେନି, ଉଠି ନାହାନ୍ତି।
କାଲି କହୁଥିଲା।
ନା, ସେ ଖାଇବେନି, ତମେ ଆଉ ଚିନ୍ତା କରନି, ସେ ଖାଇବେ।
ଚିକେନ ତାହେଲେ ଖାଇବେନି, ହେଲା?
ଚିକେନ ଖାଇବେନି?
ଚିକେନ କେମିତି ଖାଇବେ?
ଆରେ, ଏଇଟା 2 ପିସ୍ ମାଛ ତମକୁ ଦିଆହେଇଛି, 2 ପିସ୍ ଦିଆହେଇଛି।
ମୁଁ ଦେଖିଲେ କହିଦେବି।
ଏ ତମେ ଯାହା କରୁଛ କର, ମୁଁ ଯାଉଛି ଖାଇବାକୁ ବସିଲି। ଟାଟା।
ବସ।